ବର୍ତ୍ତମାନ ଆମେ technology based, intelligence based policing ଉପରେ ଗୁରୁତ୍ୱ ଦେଉଛୁ। ସେ ପ୍ରୋସେସ୍ ଅଣ୍ଡରରେ ସେ ଡ୍ରୋନ୍ଟାକୁ, ଡ୍ରୋନ୍ ସର୍ଭେଲାନ୍ସ ଗୋଟେ ଷ୍ଟ୍ରେଚ୍ରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସେଥିରେ ଯେଉଁ ଭାୟୋଲେଟର୍ସ ମାନେ ଆମ ନଜରକୁ ଆସିବେ, ତାଙ୍କ ବିରୁଦ୍ଧରେ ଚାଲାନ ଇସ୍ୟୁ କରାହେବ। ସେ ଇଏ MV rules ହିସାବରେ ଯେଉଁ ଲୋକ ଭାୟୋଲେଟ୍ କରିବେ, ଟ୍ରାଫିକ୍ ନିୟମକୁ ଯେଉଁ ଭାୟୋଲେଟ୍ କରିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କିମ୍ବା ଚାଲାନ ଇସ୍ୟୁ କରାଯିବ। ମୋ ପାଖରେ ଏକ୍ଜାକ୍ଟ ଫିଗର ନାହିଁ କି କେତେ ଲୋକକୁ ଚାଲାନ ଇସ୍ୟୁ କରାଗଲା MV overtaking ପାଇଁ କିମ୍ବା ଡ୍ରାଇଭିଂ ୱିଦାଉଟ୍ ହେଲମେଟ୍, ବଟ୍ ସବୁ ପ୍ରକାରର ଭାୟୋଲେସନ୍ କୁ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ। କେସ୍ ରେଜିଷ୍ଟର ହେଲା ପରେ ଆମେ ତଦନ୍ତ ଆରମ୍ଭ କରିଛୁ ଆଉ ଯାହା ପ୍ରମାଣ ଆସିବ, ଯାହା ବିରୁଦ୍ଧରେ ପ୍ରମାଣ ଆସିବ, will take action against the accused.